ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଦିବସକୁ ବିଶେଷ ଭାବରେ ପାଳନ କରୁଛି ରାଜ୍ୟ କଂଗ୍ରେସ। ଭୁବନେଶ୍ବରସ୍ଥିତ କଂଗ୍ରେସ ଭବନରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଅଧ୍ଯକ୍ଷତାରେ ପାଳନ କରାଯାଇଛି ଦିବସ। ଏହି ଉତ୍ସବରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ଏମ୍ ବୀରପ୍ପା ମୋଇଲି, ରାଜ୍ୟସଭା ସାଂସଦ ତଥା ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରମୁଖ ଉପସ୍ଥିତ ଥିଲେ। ଜାନକୀ 1927 ମସିହା ଜାନୁଆରୀ 3ରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଆଧୁନିକ ଓଡ଼ିଶାର ନିର୍ମାତା ହୋଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ।
He was not worried only about politics. He was more concerned with the governance of the state. And all facets he developed the state. I think I told them, even if you take his message and his work back to the people, the people will definitely vote for Congress again in the next election.
ବହୁତ ଜିନିଷ ତାଙ୍କଠୁ ଶିଖିବାର ଅଛି। ଧୈର୍ଯ୍ୟ ସବୁଠୁ ବଡ଼ ଜିନିଷ ତାଙ୍କଠୁ ଶିଖିବା କଥା। ଏବଂ ରାଜନୀତି ଏଡ଼େ ବଡ଼ ଡିପ୍ଲୋମାଟ୍ ଏବଂ ଏଡ଼େ ବଡ଼ ସକ୍ସେସଫୁଲ୍ ପଲିଟିସିଆନ୍ ହେବାଟା ତ ସମ୍ଭବପର ନୁହଁ ଆମ ପକ୍ଷରେ, କିନ୍ତୁ ତାଙ୍କୁ ଅନୁକରଣ କରି ସଂଗଠନ କରିବା କଥା। ଏତିକି ମୁଁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହିସାବରେ କହିବି।